ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ସୋମବାର, ଆଜି ଯାହା ହବ ବିନା ପିଆଜ ରସୁଣ। ଦେଖନ୍ତୁ, ଆଜି ହବ କ'ଣ ମମି?
ପନିର, ନଡ଼ିଆ ଦେଇକି, ନଡ଼ିଆକୁ ଗରମ
ନଡ଼ିଆ ରସ ଦିଆ ହେଇକି ପନିର ହବ। ଆଉ କେମିତି କ'ଣ ହବ ଏଇଟା?
ତାକୁ ନଡ଼ିଆକୁ ନୁହଁ କି ଗରମ ପାଣିରେ ଟିକେ କୋରେଇକି ଚୁପୁଡ଼ା ହେଇକି ତା ରସଟା ବାହାରିଛି।
ଇଏ ରସଟା ଦିଆହବ ପନିର ତରକାରୀ।
ଏ ଗରମ ପାଣିରେ ଚୁପୁଡ଼ା ହେଇଛି। ଏଟା ତ ଫୋପଡ଼ା ହବ, ଆ ଭିତରୁ ଟିକେ ରଖିଛି, ପକେଇଦବା। ଆଉ ଡାଲି ବସିଛି, ପନିର ତରକାରୀ ହବ ଆଉ।
ଡାଲିଟା ବସିଛି ଆଉ ପନିର ତରକାରୀଟା ମେନ୍ ଆଇଟମ୍। ଆଉ
ଅରୁଆ ତ ହେଇଛି, ଆଉ ସୋମବାର ସବୁ ବିନା ପିଆଜ।
ଇଏ ବିନା ପିଆଜ ରସୁଣରେ ହବ ସବୁ?
ହଁ, ସବୁ ବିନା ପିଆଜ ରସୁଣ।
ଦେଖନ୍ତୁ, ପନିରଟା ଭଜା ସରିଲେ, ପନିରଟା ଭଜା ହେଇଯାଇଛି। ଏଥର ପିଆ ହେଉଛି, ତାପରେ ଏଗୁଡ଼ା ସବୁ ପଡ଼ିବ ମସଲା ମସଲି।
ଆଜି ସବୁ ସାଧା ନା?
ଇଏ କ'ଣ ଖାଲି ଅଦା ଛେଚା?
ହଁ।
ଅଦା ପଡ଼ିଲା, ଡାଲଚିନି ପଡ଼ିଲା। ଅଦାଟା ଭଜା ହେଇଗଲେ ଏଥର ପଡ଼ିବ କ'ଣ ଇଏ ଟମାଟୋ।
ଟିକେ ଚିନି ପଡ଼ିନଥିଲା ତ, ମନେ ନଥିଲା।
ହଉ, ଚିନିଟା ପଡ଼ିସାରିଲାନି, କଲରଟା ଗୋଟେ ଆସିବ ବୋଲି ଚିନିଟା ଟିକେ ନାକୁ ପଡ଼ିଲା। ଏଥର ମସଲାଟା ପଡ଼ିବ। ଇଏ କ'ଣ?
ପନିର ମସଲା, ଲଙ୍କାଗୁଣ୍ଡ, ହଳଦୀ, ଆଉ ଇଏ ହେଉଛି ଟିକେ ଗରମ ମସଲା ଟିକେ।
ପନିର ମସଲା ବି ଆସିଲେ?
ପନିର ମସଲା ହେଇଗଲା, ସେଇଟା ସେଇ ଡବାଟା ସେଇଠି ଥାଇକି ସେଇ ଡବା।
ପନିର ମସଲା କଣ, ସବଜି ମସଲା ପକେଇଲେ ବି ହବ।
ଆରେ ପନିର ମସଲା ଗାଁରେ ଯୋଉ ଆସିଥିଲା ନା, ଜାଲ ଦେଇଦେଇଥିଲା।
ସେଇ ଗାଁରେ ବାହାଘରକୁ ଆସିଥିଲା ଯୋଉ ଫିଷ୍ଟ ହବାକୁ, ଯାହା ପଡ଼ିଥିଲା ସେଇ ପନିର ମସଲାଟା ଗୋଟେ ହେଇଛି, ନହେଲେ ସବଜି ମସଲା ବି ପକେଇଲେ ହବ। ନଡ଼ିଆଟା ଟିକେ ନାକୁ ପଡ଼ିଲା, ନଡ଼ିଆ ରସ ପଡ଼ିଲା, ଇଏ ଟିକେ ନାକୁ ପଡ଼ିଲା।
ଟିକେ ଲାଗିଯାଉଛି ତ।
ଲୁଣ ଟିକେ ପଡ଼ିବ। ମସଲାଟା କଷେଇ ହେଇଗଲେ ଏଥର ଦିଆହବ ନଡ଼ିଆ ରସ। ଆକୁ ଟିକେ ନାକୁ ଏମିତି ୟା ଦେହରେ ମସଲାରେ ଇଏ କରିଦେଲେ ତାପରେ ପନିରଟା ପଡ଼ିବ, ନହେଲେ କଞ୍ଚାଳିଆ ଲାଗିବ ନା।
ଟିକେ ଇଏ ହେଇଯିବ ତାପରେ।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ପନିର ମସଲା। ମାନେ କ'ଣ କହିବ, ଲାଷ୍ଟକୁ ଫିସ୍ ମସଲା, ପନିର ମସଲା, ମାନେ ସବୁ ମସଲା ବାହାରିଲେ। ଆଗରୁ କ'ଣ ଗୋଟା ମସଲାରେ ସବୁ ହଉଥିଲା, ଚିକେନ ମସଲାରେ ଚିକେନ, ମଟନ ସବୁ। ତାପରେ ଏମିତି ହେଲା, ତାପରେ ଏବେ ଫିସ୍ ମସଲା ପରେ ପନିର ମସଲା ବାହାରିଲେ।
ଟିକେ ହେଇଯିବ।
ନଡ଼ିଆ ରସ ପଡ଼ି ସାରିକି ଫୁଟି ସାରିଲେ ଏଥର ପଡ଼ିବ ପନିରଟା। ଇଏ ପନିର ପଡ଼ି ସାରିଲା ପରେ କ'ଣ କଷିଆ ହବ ଟିକେ ନାକୁ?
ଟିକେ କଷେଇକି ପାଣି ଦେଇ ଟିକେ ଦେଇଦେଲେ ଗଲା ଆଉ।
ଆଉ କ'ଣ ସବୁ ହେଇଛି? ଏଇଟା କ'ଣ ଡାଲି?
ଡାଲି। ଡାଲି, ହଁ।
ଡାଲି।
ଡାଲି ଆଉ ପାମ୍ପଡ଼।
ପାମ୍ପଡ଼। ପନିର ତରକାରୀଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ କଲରଟା କେମିତି ଦେଖାଯାଉଛି ଖାଲି, ମାନେ ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଲା ଡାଲି, ପାମ୍ପଡ଼। ଆଉ ଦିଅ। ତରକାରୀଟା ବଢ଼ିଆ ଦେଖାଗଲା ନା? ମାନେ କଲର ପକେଇଲା ଭଳିଆ ଦେଖାଯାଉନି? ଚିନି ଯୋଉ ପଇଲା।
ସାଧା ହେଇଛି। ବିନା ପିଆଜ।
ଚିନି ଯୋଉ ପଇଲା, ବଢ଼ିଆ କଲରଟା ଆସିଲା ନା? ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଦେଖିବା, ଖାଇବା ଟେଷ୍ଟଟା କେମିତି ହେଇଛି। ବଢ଼ିଆ ହେଇଛି। ବିନା ପିଆଜ ରସୁଣ ଯେମିତି ହେଇଛି, ବଢ଼ିଆ ଲାଗୁଛି। ଆଉ ଇଏ ହେଲା ଡାଲିଟା। ଡାଲି ବି ବଢ଼ିଆ ହେଇଛି। ଶୁଭମ ଖାଉଛି, କେମିତି କ'ଣ ହେଇଛି ଖାଇକି କହିଲୁ। ପନିରଟା ଖା। ରେଡ଼ି।
ବଢ଼ିଆ ହେଇଛି, ନଡ଼ିଆ ରସ ହଙ୍ଗା ପଡ଼ିକି ହେଇଛି, ଗ୍ରେଭିଟା ବଢ଼ିଆ ହେଇଛି। ଆଉ ଶୁଖିଲା ଶୁଖିଲା କରାହେଇଛି, ବେଶୀ ଇଏ ବି ନାହିଁ। ରେଡ଼ି। ଖିଆପିଆ ସଇଲା, ଆଉ ଏବେ ମମି ଖାଉଛି। କେମିତି କ'ଣ ହେଇଛି?
ଭଲ ହେଇଛି, କିନ୍ତୁ ପନିରଟା ନୁହଁ, ପ୍ୟାକେଟ ପନିରଟା, ଏ ଖୋଲା ପନିରଟା ନରମ।
ଏଇଟା ପ୍ୟାକେଟ ପନିର ହେଲେ ଟିକେ ହାର୍ଡ ରହୁଛି ଆଉ ନା?
ସକାଳୁ ଯଦି ପାଣିରେ ପକେଇ ଦେଇଦେଲେ ଟିକେ ନରମ ହେଇଦେଲେ ଭଲ ହେଇଥାନ୍ତା। ପ୍ୟାକେଟଟାକୁ ପୁରା ହାର୍ଡ ରହୁଛି।
ମେନ୍ ଜିନିଷ ହେଲା, ଯୋଉଟା ପ୍ୟାକେଟ ପନିରଟା ଏଇଟା ହେଇଥିଲା ପୁରା ମାନେ ହାର୍ଡ ଲାଗୁଛି। ଯୋଉଟା ଆମର ଫ୍ରେଶ୍ ପନିରଟା ଖୋଲା କିଣିକି ଆଣିଥିଲେ ସେ ଟିକେ ସଫ୍ଟ ରହିଥାନ୍ତା, ନହେଲେ ପାଣିରେ ଟିକେ ପକଡ଼ି ଯାଇଥାନ୍ତା ଯଦି 2-3 ଘଣ୍ଟା ନା, ସେ ପୁରା ସଫ୍ଟ ଲାଗିଥାନ୍ତା।
ଏ ଲୋକ ଫ୍ରିଜରେ ରଖୁଛନ୍ତି, ପାଣିରେ ପୁରେଇକି ରଖିଦେଲେ ପୁରା ଇଏ ହେଇଯିବ।
ସେଇଭଳିଆ ଟିକେ ପାଣିରେ ପକେଇ କରିଏ, ନହେଲେ ଟିକେ ଇଏ ମାନେ ରବର ଭଳିଆ ଟିକେ ଲାଗୁଛି ନା।
ଖୋଲା ପନିର ଭାଜି ଦବୁ, ଲାଗି ଯାଉଥିବ କଡ଼େଇରେ, ସିଏ ଭଲ। ଏଇଟା କିନ୍ତୁ ଯେତେ ଭାଜେ ଯାକ କିଛି ହବନି।
ହଁ, ଏ ପ୍ୟାକେଟ ପନିର ଖୋଲା ଆଣିଏ ସବୁଠୁ ବେଷ୍ଟ। ସନ୍ଧ୍ୟାବେଳ ହେଲେ ମମି କ'ଣ କରୁଛି? କ'ଣ କରୁଛୁ?
ବ୍ରେଡ ଚପ୍ ହବ ତ, ଏ ବିଟ୍, ଏ ଆଳୁ ହେରିକା ସବୁ ଇଏ ଦିଏ।
ଆଳୁ ପଡ଼ିକି ବ୍ରେଡ ଚପ୍ ହବ। ଇଏ ମେଥି ପଇଲା, ଆଉ ଆଳୁଟା ଦେହରେ କଷିଆ ହବ ଆଉ ନା? ଖାଲି ତ ଅଦା ପଡ଼ିଛି ଆଉ ଆଜି।
ଅଦା ଖାଲି, ପିଆଜ ପଡ଼ିଯାଇଛି।
ବିନା
ଆଜି ହେଉଛି ମସଲା।
କ'ଣ କ'ଣ ମସଲା?
ଏସବୁ ଲଙ୍କା ଗୁଣ୍ଡ, ଏଇ ଯୋଉ ପନିର ମସଲା ହେରିକା ସବୁ।
ସବଜି ମସଲା ତ।
ହଁ, ଲୁଣ ହେରିକା ପଡ଼ିଯାଇଛି।
ଇଏ କଷିଆ ହେଇଗଲା ପରେ ବ୍ରେଡ ଷ୍ଟଫିଂ ହବ।
କଷିଆ ହେଲେ ବ୍ରେଡ କଷିକି, ହଁ।
ବ୍ରେଡ ଚପ୍ ପାଇଁ ମସଲାଟା ପୁରା ରେଡି ହେଇଯାଇଛି। ଏଥର ମସଲାଟା ଭର୍ତ୍ତି ହବ ବ୍ରେଡରେ। ଭର୍ତ୍ତି ହବ ମାନେ ଏଇଟା ତ ଏମିତି ପାଣି ଦିଆ ହେଇକି ଇଏ ହବ ନା?
ଏଇଟା ଗୋଟେ ପ୍ରକାର ଏମିତି କରିଦେବା।
ଏଇଟା ସାଣ୍ଡୱିଚ ଷ୍ଟାଇଲରେ ହେଲା ଆଉ।
ହଁ, ହେଲା। ଆଉ ଗୋଟେ କରିଦେବା। ଇଏ ବେସନରେ ଛଣା ହବ ଏଇଟା।
ବେସନରେ ଛଣା ହବ?
ହଁ। ଏଇଟା ବେସନ ନାଇଁ, ଏଗୁରାକ ସେମିତି ହବ।
ଆଉ ମୁଁ ଭାବିଲି ସେମିତି ଛଣା ହବ।
ଇଏ ବେସନରେ ଖାଲି ଛଣା ହବ। ହେଲା, ଆଉ ଏଇଟା ଟିକେ ଇଏ କରିଦବ। ଏଇଟା ଚାରିପଟ ଯାକ କଟା ହେଇଯାଇଛି।
ଇଏ ବେସନରେ ଛଣା ହବ ନା ସେମିତି?
ଏଇଟା ଚାରିପଟ। ଏଇଟା ବେସନରେ ଛଣା ହବ। ଏଇଟା ଖାଲି, ଏଇଟା କଣ ହବ କହିଲ? ଆର ଭିତରେ ଏଇଟା ବିଟ୍ ଆଳୁ ପଶିବ। ଏଇଟା ଗୋଲ ଖାଲି କରା ହେଇକିରି ଖାଲିରେ ଛଣା ହବ। ଆଉ ଇଏ ଟିକେ ହେଇଯିବ ନା, ଖାଲି ପାଣି ନା ଏମିତି କରିଦବ। ନହେଲେ ବାନ୍ଧିବ କେମିତି, ବୁଝୁ କି ନାଇଁ? ଏଠି। ଏଇଟା ସେମିତି ଛଣା ହବ, ହେଲା। ଏଇଟା ଅଲଗା ପ୍ରକାର, ଏଇଟା ବେସନ ନୁହଁ। ଇଏ ଯିଏ ଏମିତି ଯିଏ ନ କରିବ, ବ୍ରେଡ ଗୁଣ୍ଡ କରିଦବ, ଆଗରୁ ରଖିଦବ, ଶୁଖିଗଲେ ଗୁଣ୍ଡ କରି ରଖିଦବ। ସେ ଗୁଣ୍ଡକୁ ଏଇଗୁଡ଼ାକ ଯୋଉ ଗୋଲ ଗୋଲ ବ୍ରେଡ ଗୁଣ୍ଡରେ କଣ କରିବ? ବୁଲେଇ ଦେଇକି ଛାଣିଦବ।
ବୁଲେଇ ଦେଇକି।
ହଁ, ସିଏ ଏମିତି ଯିଏ କରିବ ସେମିତି ବି କରିପାରିବ।
ସେମିତି ଲେୟରିଂ ଟା ପତଳା ହବ ଆଉ।
ପତଳା। ଏଇଟା କଣ ଏମିତି ବ୍ରେଡ ବାନ୍ଧି ହେଇଗଲା, ବଢିଆ ଲାଗିବ।
ଏମିତି ହେଲେ ମୋଟା ଟିକେ ଲେୟରଟା କ୍ରିସ୍ପି ଲାଗିବ ଛାଣିଲେ।
ଯେଡ଼େ ବଡ଼ ଗୁଳା ପୁରେଇଲେ ବି ହଁ।
ବ୍ରେଡ ଚପଟା ରେଡି ହେଇଯାଇଛି। ଆଉ ଛଣାଟା ଦେଖେଇ ପାଇଲିନି, ଦୋକାନକୁ ଟିକେ ଯାଇଥିଲି, ଆସିଲା ଆଉ ଛଣା ହେଇଯାଇଛି। ହେଇଠି ଦେଖନ୍ତୁ, ଏମିତି ହେଇଛି। ଏଇଟା ହେଲା ନର୍ମାଲ ସେମିତି ଛଣା ହେଇଛି, ଏଇଟା ବେସନରେ ଛଣା ହେଇଛି। ଆଉ ଦେଖିବା ଏଇଟା ଫାଷ୍ଟ ଟେଷ୍ଟ କରିକି କେମିତି କ'ଣ ହେଇଛି। ଏଇଠି ବଢ଼ିଆ କରି ଛାଣି ହେଇଯାଇଛି। ବଢ଼ିଆ ହେଇଛି। ବିଟ୍, ଅଦା ଫଦା ବି, ରସୁଣ ହଙ୍କା କିଛି ପଡ଼ିନି, ପୁରା ସାଧା, ଅଦା ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଜାଣେ, ଏଇଟା ହେଲା କଟଲେଟ୍, ଏଇଟା ହେଲା ଇଏ ଆଉ ବ୍ରେଡ୍ ଚପ୍ ଆଉ। ଇଏ ବି ବଢ଼ିଆ ହେଇଛି। ରେଡ଼ି। ତୁ ଖାଇଲୁ?
ଏଇଟା କିନ୍ତୁ ଭଲ ହେଇଛି।
ବଢ଼ିଆ ହେଇନି?
ତ ଏଇଟା ବଢ଼ିଆ ହେଇଛି।
ଆର ଗୋଟେ ଅଲଗା ଟେଷ୍ଟ, ଆର ଗୋଟେ ଅଲଗା।
ଏଇଟା ବେସନ ଛଣା ହେଇଛି, ଏଇଟା ଖାଲି ଆଉ ବ୍ରେଡ ଟାକୁ ଇଏ କରାଇ ଖାଲି ରହିଛି ଆଉ। ଏଇଟା ବେସନ।
ଭଲ ଲାଗୁଛି କିନ୍ତୁ। ପୁରା ଉପର କ୍ରିସ୍ପି ଆଉ ଭିତରେ ତ ଆଳୁ ଇଏ ଛୁଙ୍କ ହେଇକି ପଡ଼ିଛି ଆଉ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।